ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ବହୁ ଚର୍ଚିତ ଅଟଳ ହତ୍ୟାକାଣ୍ଡ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ଅଟଳର ସ୍ତ୍ରୀ ମମତା ନିଜେ ଅଟଳକୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲେ ମଧ୍ୟ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଏବଂ କୌଣସି ନା କୌଣସି ଦିଗରେ ସେକ୍ସ ରାକେଟ ଭଳି ଲଜ୍ଜାକର ଘଟଣାର ଗନ୍ଧ ମଧ୍ୟ ବାରିହେଉଛି। ଘଟଣାକୁ ପାଖାପାଖି ମାସେ ହେବାକୁ ବସିଲାଣି, କିନ୍ତୁ ତଦନ୍ତର ଦିଗ ଏବଂ ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୃତ ଅଟଳର ପରିବାର ଲୋକେ। ତେଣୁ ଶନିବାର ଦିନଠାରୁ ପୁଣି ମଙ୍ଗଳପୁର ଥାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଅଟଳଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମଧ୍ୟ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରଞ୍ଜନ କୁମାର କୁମାର।
ଆପଣ ମୃତ ଅଟଳଙ୍କର କ'ଣ ହେବେ?
ବଡ଼ ଭାଇ।
ଆଜକୁ କେତେ ଦିନ ହେଲାଣି ତାଙ୍କର ହତ୍ୟା ହୋଇଥିଲା?
ଆଜକୁ 26 ଦିନ ହେଲାଣି।
ତାହେଲେ ବର୍ତ୍ତମାନ ଆପଣ ଥାନାରେ ଯୋଉ ବସିଛନ୍ତି, ଏହାର କାରଣ କ'ଣ କହିବେ?
ଏହାର କାରଣ ହେଉଛି ଏ ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ପୂରଣ କରିପାରୁନାହାନ୍ତି।
କେବଳ ତାଙ୍କ ସ୍ତ୍ରୀକୁ ହିଁ ଗିରଫ କରାଯାଇଛି?
ତାଙ୍କ ସ୍ତ୍ରୀକୁ ହିଁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ ବର୍ତ୍ତମାନ କେହି ଧରା ପଡ଼ିନାହାନ୍ତି। ଧରିଥିଲେ ଅଜୟ ସାମଲ, ତାଙ୍କ ପତ୍ର କ'ଣ ତଦନ୍ତ ହେଲା, ତାପରେ ତାଙ୍କୁ ତ ଛାଡ଼ି ଦିଆଗଲା।
ତେଣୁ ବର୍ତ୍ତମାନ ଆପଣ ଯୋଉ ଥାନା ପାଖରେ ଆସି ବସି ରହିଛନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ମୁଖ୍ୟ ଆସାମୀକି ଗିରଫ କରାଯାଉ।
ତ 26 ଦିନ ବିତିଲାଣି, ଯଦି ଏ ଆଗାମୀ ଦିନରେ ବି ମୁଖ୍ୟ ଆସାମୀ ଯାହାକୁ ଆପଣ ଭାବୁଛନ୍ତି ବା ଅନ୍ୟମାନଙ୍କର ସମ୍ପୃକ୍ତି ଯେଉଁମାନଙ୍କର ଅଛି, ଯଦି ଗିରଫ ନ ହଉଛନ୍ତି, ତେବେ ଆପଣ କେତେ ଦିନ ପର୍ଯ୍ୟନ୍ତ ବସିବେ?
ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଗିରଫ ନ ହୋଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଆହୁରି ରାସ୍ତାରୋକ କରାଯିବ, ନିଶ୍ଚିତ ଭାବେ କରାଯିବ, ଏଥିରେ କିଛି ସନ୍ଦେହ।
ଏଥିସହ ତୁରନ୍ତ ଏହି ହତ୍ୟା ଘଟଣାର ସଠିକ ତଦନ୍ତ ସହ ପ୍ରକୃତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ସୁଦୀପ୍ତ କୁମାର, ମୃତ ସୁଭାଷ କୁମାର ସାନ ଭାଇ।
ବର୍ତ୍ତମାନ ଥାନା ସାମ୍ନାରେ ଯେଉଁ ବସିଛନ୍ତି ଆପଣ, ତାଙ୍କ ସମ୍ପର୍କୀୟ ମାନେ, କ'ଣ କହିବେ ଏ ସମ୍ପର୍କରେ, ତାଙ୍କ ମୃତ୍ୟୁ ଘଟଣାକୁ ନେଇ, ତାଙ୍କ ହତ୍ୟା ଘଟଣାକୁ ନେଇ?
ଆଜ୍ଞା। ପ୍ରଥମ ଦିନରୁ ପୋଲିସ ସ୍ପଷ୍ଟ ହୋଇଯାଇଥିଲା ଯେ ଏଟା ଗୋଟେ ବିଧିବଦ୍ଧ ଯୋଜନା, ସୁପରିକଳ୍ପିତ ହତ୍ୟାକାଣ୍ଡ, ଯୋଉଟାକି ଜଣେ ବ୍ୟକ୍ତିର ସମ୍ପୃକ୍ତ ନୁହେଁ, ଏକାଧିକ ବ୍ୟକ୍ତିର ସମ୍ପୃକ୍ତ ରହିଛି, ଯୋଉଟାକି ସେମାନଙ୍କର ଷ୍ଟେଟମେଣ୍ଟ ବି ପୋଲିସ ନେଇଥିଲେ। ଆଉ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଡିଫର କରୁଛି ଆକ୍ୟୁଜର ବୟାନ ଯାହା ଦେଇଛି ଆକ୍ୟୁଜ, ପୋଷ୍ଟମର୍ଟମ ରିପୋର୍ଟ ଡିଫର କରୁଛି। ଇଏ ଗୋଟେ ମେନ୍ ପଏଣ୍ଟ, ଯୋଉଟାକି ଗୋଟେ ତଦନ୍ତ କରିବାକୁ ଜଣକୁ ସହଜ ହବ, ପୋଲିସ ପ୍ରଶାସନକୁ ସହଜ ହବ, ମାନେ ଆସାମୀ ସମ୍ପୃକ୍ତ ଆସାମୀକି ବାହାର କରିବା ପାଇଁ। ସେକେଣ୍ଡ ପଏଣ୍ଟ, ବର୍ତ୍ତମାନ ପୋଲିସ ଯୋଉ ଅଜୟ ସାମଲକୁ ରାଉରକେଲାରୁ ଗିରଫ କଲା, ଯଦି ପୋଲିସ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ନଥାନ୍ତା ତାହେଲେ ସେ କ'ଣ ପାଇଁ ତାକୁ ଗିରଫ କରିଥିଲା? ଗିରଫ କରିକି ପୁଣି 4 ଦିନ 5 ଦିନ ତାକୁ ଜେରା କଲା ପରେ ଯେ ପୁଣି ତାକୁ ଖସା ଯାଉଛି, ଯୋଉଟା ଏଇଟା ଗୋଟେ ମତେ ଲାଗୁଛି ୟା ଭିତରେ ଗୋଟେ କୌଣସି ଷଡ଼ଯନ୍ତ୍ର ହେଇଛି, ଯୋଉଟାକି ଆଇଦର ପୋଲିସ ଚାପରେ ହଉ କିମ୍ବା ଅନ୍ୟ କୌଣସି ଯୋଉ ଆସାମୀ, ମୁଖ୍ୟ ଆସାମୀକି ନ ଧରିକି ତାକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦିଗହରା, ଆମେ ଟୋଟାଲ ଜାଣିପାରୁନୁ, ଆମକୁ କୌଣସି ଇନଫର୍ମେସନ ମିଳୁନି, ଯେ କୌଣସି ସ୍ପଷ୍ଟୀକରଣ ମିଳୁନି।
ୟା ପୂର୍ବରୁ ବି ଆପଣମାନେ ଥରେ ଥାନା ଘେରାଉ କରିଥିଲେ?
ନିଶ୍ଚିତ ଭାବରେ ଆମେ ଦାବି ପତ୍ର
ତାପରେ ତଦନ୍ତ ଟିକେ ଆଗକୁ ବଢିଥିଲା।
ତଦନ୍ତ ବଢିଥିଲା, ପୁଣି ତଦନ୍ତରେ ଶିଥିଳତା ପଡିଯାଇଛି। ଯେତେବେଳେ ଶିଥିଳତା ପଡିଯାଉଛି ତ ସନ୍ଦେହ ମନରେ ଉଙ୍କି ମାରିବ, ହଜାର ପ୍ରଶ୍ନ ଉଙ୍କି ମାରିବ ମନ ଭିତରେ।